ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ରାଜ୍ୟ ରାଜନୀତି ଯେଉଁ ରୋଚକ ମୋଡ଼ରେ ପହଞ୍ଚିଛି, ଏହା ସମସ୍ତଙ୍କୁ ଜଣାଅଛି। କିନ୍ତୁ ଯେଉଁ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଏବଂ ଏହାକୁ ନେଇକି ଅନେକ ବିବାଦ ଘେରରେ ମଧ୍ୟ ପାଣ୍ଡିଆନ ବାବୁଙ୍କୁ ରଖାଯାଉଛି, ଏହାର ପ୍ରଭାବ ବା ଏହାକୁ ଗ୍ରାଉଣ୍ଡ ଜିରୋରେ ଲୋକମାନେ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ସାଧାରଣ ଲୋକମାନେ ଭିକେ ପାଣ୍ଡିଆନଙ୍କ ଗସ୍ତକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କ'ଣ ରହିଛି ଲୋକଙ୍କ ମୁଡ୍, ଏ ବିଷୟରେ ଆମେ ଆଜି କଥା ହେବା। ଆମେ ଏମିତି ଆସିଲୁ ଯେ ପାରାଦ୍ୱୀପ ଗସ୍ତ ସମୟରେ ପାଣ୍ଡିଆନ ବାବୁଙ୍କର ଦେଖିଲୁ ଯେ ଲୋକମାନଙ୍କର କ'ଣ କେମିତି ଅଛି, ପରଖିବା ପାଇଁ ଚେଷ୍ଟା କଲୁ। ତେଣୁ କିଛି ଲୋକ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା, ସେମାନେ ଏହାକୁ କେମିତି କେଉଁ ଦୃଷ୍ଟିରେ ଦେଖୁଛନ୍ତି। ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଏ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ହେଲା, କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଏ କାର୍ଯ୍ୟକ୍ରମ ହେଉଛି ନବୀନ ବାବୁଙ୍କର ନିର୍ଦ୍ଦେଶରେ। ବାକି ନବୀନ ବାବୁ ହେଉଛନ୍ତି ଆମ ନେତା ଆଜ୍ଞା। ନବୀନ ବାବୁ ହେଉଛନ୍ତି ଆମ ନେତା, ଯିଏ ଯେଉଁଠି ଥାଉ। ଓଡ଼ିଶାର ବର୍ତ୍ତମାନ ଏକ ନମ୍ବର ଲୋକ କହିବାକୁ ଗଲେ ନବୀନ ବାବୁ। ଆଉ ଯେଉଁ 22 ବର୍ଷ 23 ବର୍ଷ ଶାସନ ଭିତରେ ଗାଁ ଗହଳ 30ଟା ଜିଲ୍ଲା ମୁଁ ବୁଲିଛି ତାଙ୍କ ହେଲିକପ୍ଟରରେ। ମୁଁ ପ୍ରତ୍ୟେକ ଜାଗା ଦେଖିଛି, ଗାଁ ଗହଳରେ ବି ଏମିତିଆ ପଥର ସଜା ହେଇଛି, ମର୍କର ଲାଇଟ୍ ଲାଗିଛି। ଆଜି ମାଆମାନଙ୍କର ଗୋଟେ ଯେଉଁ ମିଶନ ଶକ୍ତି, ଏସ୍ଏଚଜି ଶକ୍ତି କରିଛନ୍ତି ନବୀନ ବାବୁ, ତାକୁ ସଶକ୍ତିକରଣ କରିବା ପାଇଁ ଆଙ୍କୁ ବ୍ୟବହାର କରାଯାଉଛି। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏସବୁ କାମ ହେଉଛି। ମୁଖ୍ୟ କଥା, ଗରିବ ସ୍ତ୍ରୀ ଲୋକ, ଅନାଥ ଅସହାୟ ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ, ସେ ଗ୍ରୁପ୍ କରିକି ଦୁଇ ପଇସା ରୋଜଗାର କରିପାରିବେ, ରୋଜଗାର କରି ନିଜ ଗୋଡ଼ରେ ଠିଆ ହେବେ, ପିଲାଙ୍କୁ ପାଠ ପଢ଼ାଇବେ, ବାକି ପିଲାଙ୍କୁ ଦାନା ଦେବେ। ବିଭିନ୍ନ ପ୍ରକାର ସମସ୍ୟା ଅଛି ତା ଦେହରେ। ଏଇ ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କର।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ 5ଟି ସଚିବ, ବିରୋଧୀ ଏହାକୁ ନେଇକି ଯେଉଁ ପ୍ରସଙ୍ଗ କରୁଛନ୍ତି,
ଯେଉଁ କହୁଛନ୍ତି ଏସବୁ ଭୁଲ କଥା କହୁଛନ୍ତି। ଆପଣ ଦେଖନ୍ତୁ, ଅତୀତରେ ପୁରୀ ଶ୍ରୀକ୍ଷେତ୍ର ଭଗବାନଙ୍କର କ୍ଷେତ୍ର, ତାକୁ ବିରୋଧ କରିଥିଲେ ନା ନାହିଁ? ହଁ, ସେ କିଛି କାର୍ଯ୍ୟକାରୀ ହେଲା? ଯେଉଁଠି ସାଧାରଣ ଲୋକ ଅଛନ୍ତି ଆପଣମାନଙ୍କ ପାଖରେ, ସାମ୍ବାଦିକ ହେଉଛନ୍ତି ଲୋକ ପ୍ରତିନିଧି, କେଉଁ ନେତାର ନୁହଁ କି କେଉଁ କମ୍ପାନୀର ନୁହଁ କି କେଉଁ ମାଲିକର ନୁହଁ, କାହାରି ନୁହଁ। ସାମ୍ବାଦିକ ତ ସାମ୍ବାଦିକ, ସେ କାହାର ଚାକର ନୁହନ୍ତି କି କାହାର ମାଲିକ ନୁହନ୍ତି। ଜଣେ ଗରିବ ଖଟିଖିଆ ମେହନତି ମଣିଷର ସାମ୍ବାଦିକ, ରାଜନେତା। ଯିଏ ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଶା ସାରା ଲୋକ ତାର।
ଆଚ୍ଛା, ଯେଉଁ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସବୁ ଅଭିଯୋଗ କରୁଛନ୍ତି, ଏହାକୁ ଆପଣ କେମିତି ରଖିବେ, କେମିତି କ'ଣ ଜବାବ ଦେବେ ଯେଉଁ କଥା ଆପଣ କହୁଛନ୍ତି?
ତା ହେଉଛି, ସିଏ ଯେଉଁ କରୁଛନ୍ତି, ସିଏ ଚାହୁଁଛନ୍ତି ଓଡ଼ିଶାର କିଛି କାମ ନ ହଉ।
ବିକାଶ ବିରୋଧୀ।
ବିକାଶ ବିରୋଧୀ। ଆପଣ ଲକ୍ଷ୍ୟ କରନ୍ତୁ, ଶ୍ରୀମନ୍ଦିର ଆଜି ତଳେ ତଳାନ୍ତ ହେଉଥିଲା, ଭାଙ୍ଗି ଭୁଙ୍ଗି କୋ ହଜାର ବର୍ଷ, ହଜାର ହଜାର ବର୍ଷର ମନ୍ଦିର, ତାକୁ ଆମେ ସଜାଡ଼ିଲେ। ଆଠୁ ଆଉ ଅପରାଧ କ'ଣ ଅଛି? ସେ ତାକୁ ତ ବିରୋଧ କରୁଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା, କୋଉଠି କ'ଣ ଉନ୍ନତମୂଳକ କାମ ହେଲେ ତାକୁ ବିରୋଧ କରୁଛନ୍ତି। ସେ ଚାହୁଁନାହାନ୍ତି ଓଡ଼ିଶାର କିଛି ନ ହଉ। ଆଚ୍ଛା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର ମୋଦିଙ୍କର ସହାନୁଭୂତି ଅଛି ଓଡ଼ିଶା ପ୍ରତି, ନବୀନ ବାବୁଙ୍କ ପ୍ରତି, ସେଇଟା ଗୋଟେ ବଡ଼ କଥା।
ଆଉ ଟିକେ, ହଁ। ନିହାତି। ଆଉ ଜଣେ ବାବୁ ଅଛନ୍ତି, କୁଆଡ଼େ ଯିବେ ହେରି? ଆଜ୍ଞା, କ'ଣ କହୁଥିଲେ ଆଜ୍ଞା? ଆପଣ କ'ଣ କହୁଛନ୍ତି? ଆପଣ ନାଁ କ'ଣ କହିଲେ?
ମୋ ନାଁ ହେଉଛି ସଞ୍ଜୀବ କୁମାର ଦାସ।
କ'ଣ କରନ୍ତି ଆପଣ?
ମୁଁ କମ୍ପାନୀ ସର୍ଭିସ୍ ଗୋଟେ କରୁଛି।
ଆଚ୍ଛା, ଏଠିକି ଆସିଥିଲେ?
ତା ସହିତ ସୋସିଆଲ ୱାର୍କରେ ଜଡ଼ିତ ରହିଛି, ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ସହିତ ବି ମିଶିକି ରହୁଛି, ସମାଜ ସେବା ଏ କାମ ବି କରୁଛି। ତାପରେ ଏଇଟା ଆମର ପ୍ରଥମେ ମୁଁ ଯେତେବେଳେ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଥିଲି, ଅର୍ବାନ୍ ଡିପାର୍ଟମେଣ୍ଟରେ, ସେତେବେଳେ ଆମର କେତେଟା ଫର୍ମେସନ୍ ହେଇଥିଲା ସବୁ SHG just ଚାଲିଥିଲା। କେମିତି କଟକ ମ୍ୟୁନିସିପାଲିଟିରେ ମୁଁ ଯେତେବେଳେ କାମ କରୁଥିଲି, ସେତେବେଳେ ସବୁ ଚାଲିଥିଲା, ସବୁ SHG formation group ସବୁ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ବ୍ୟାପକ ଭାବରେ ଆସିବା ପରଠାରୁ, ଆମର ସୁଜାତା କାର୍ତ୍ତିକ ପାଣ୍ଡିଆନ ଯେଉଁ ଆସିଲା ପରେ ସିଏ ବର୍ତ୍ତମାନ ଯେଉଁ ସେକ୍ରେଟାରୀ ହେଲା ପରେ ଏସ୍ଏସ୍ଜିର, ଆମର ଯେଉଁ ମିଶନ ଶକ୍ତିର ବହୁତ ପ୍ରଭୁତ୍ୱ, 10 ଲକ୍ଷ ମହିଳା ମାନେ 70 ଲକ୍ଷ ମହିଳାମାନଙ୍କୁ ସେ ସ୍ୱାବଲମ୍ବୀ କରିଛନ୍ତି। ତା ସହିତ ମିଶନ ଶକ୍ତିର ଯେଉଁ ଯେଉଁମାନେ ତାଙ୍କର ଅଛି ରୁଲ୍ ରେଗୁଲେସନ୍ ସେମାନେ ପାଳନ କରୁଛନ୍ତି। ବହୁତ ଗୁଡ଼ାଏ ଅଧୁରା ସ୍ୱପ୍ନ, ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ମାଆକୁ ସମ୍ମାନ, ଲେଡ଼ିଜ୍ ମାନେ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ସେ ଅଗ୍ରାଧିକାର ଦେଉଥିଲେ, ସେଇଟାକୁ ଅକ୍ଷରେ ଅକ୍ଷରେ ତାଙ୍କର ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତା ପାଳନ କରୁଛନ୍ତି।
5T ସଚିବଙ୍କ ଗସ୍ତକୁ କେମିତି ଲୋକମାନେ ଗ୍ରହଣ
5T ଗସ୍ତର ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି, ଦେଉଛନ୍ତି, ଅନ୍ୟମାନେ କେତେକ ବିରୋଧ କରୁଛନ୍ତି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କର ସଚିବ, ସିଏ ତାଙ୍କୁ ନିଜେ ପଠେଇଛନ୍ତି, ସିଏ ଆସିକି ନିଜେ ତାଙ୍କର କେଉଁଠି କାଁ ମିଶିବ, କ'ଣ କରିବ, ତେଣୁ ନିଜେ ସିଏ ତାକୁ ଟ୍ରାନ୍ସପରେନ୍ସି କେମିତି ହେବ ସେଇଟା ଦେଖିଲା ପରେ ନିଜେ ସେ ତାକୁ ଡିସିସନ୍ ନେଇକି ତାକୁ ସେ କହୁଛନ୍ତି। କିନ୍ତୁ
5T ସଚିବ ଚାରିଆଡ଼େ ଯିବା ଫଳରେ ଲୋକମାନେ ଅଧିକ ଭାବେ ତାଙ୍କ ସମସ୍ୟା କହିବାରେ ସମର୍ଥ ହେଇପାରୁଛନ୍ତି ନା ନାହିଁ?
କ'ଣ କହିଲେ?
5T ସଚିବ ଚାରିଆଡ଼େ ବୁଲିବା ପରେ ଲୋକମାନଙ୍କର ଯେଉଁ ସରକାରଙ୍କ ସାଥିରେ ଯେଉଁ ମାନେ ମିଶିବାର ବା ନିଜର ଅଭିଯୋଗ କରିବାର ଏଇ ଯେଉଁ ସମସ୍ୟାର ସମାଧାନ ହେଇପାରୁଛି ନା ନାହିଁ?
ନାଇଁ, ସେଇଟା ସମସ୍ୟା ହେଇପାରୁ। ସିଏ ଅନ୍ the spot ସମାଧାନ ସେ କରୁଛନ୍ତି, ନେଇକି ଯାଉଛନ୍ତି, ଲୋକଙ୍କ ସୁବିଧା ଅସୁବିଧାରେ ଯେଉଁ ନେଇକି ଯାଉଛନ୍ତି, ତାକୁ ବିଚାର କରିକି ସେମାନଙ୍କ ଅଗ୍ରାଧିକାର ଭିତରେ ଯେଉଁଟା ମାନେ ଆପ୍ରୋପ୍ରିଏଟ୍ ସେ କେସ୍ ଦେଖି ସେ ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ବି ଦେଉଛନ୍ତି ତାଙ୍କୁ, ସେମାନେ ବି ତାଙ୍କୁ ଉପକାର ବି ପାଉଛନ୍ତି, ଲୋକମାନେ ଉପକାର ପାଉଛନ୍ତି।
ଆଚ୍ଛା, ବିରୋଧୀ କହୁଛନ୍ତି ଯେ 5T ସଚିବ ବୁଲିବା ଫଳରେ ଏଠି ନେତାମାନଙ୍କର ଓଜନ କମିଯାଉଛି।
ନାଇଁ, ସିଏ କିଛି ନାହିଁ, ସେମାନେ ସମସ୍ତଙ୍କ ସହଯୋଗ ଭିତରେ ସିଏ ହେଉଛି। ନେତାମାନେ ବି ଭଲ କରୁଛନ୍ତି। ଜଣେ ଅଫିସର ଜଣେ ଯଦି ନିଜେ ଜଣେ ଚାହିଁବ, ଜଣେ ଅଫିସର ସିଏ ତାକୁ ସମାଧାନ କରିପାରିବ। କାରଣ ବର୍ତ୍ତମାନ ପ୍ରୋକାସିର ବର୍ତ୍ତମାନ ଯେଉଁ ଚାଲିଛି, ଆମର ଫାଇଲ୍ ପତ୍ରଠୁ ଆରମ୍ଭ କରି ସବୁ ଯାକ ରୁଲ୍ ରେଗୁଲେସନ୍ ସବୁ ଯାହା ହେଉଛି ଅଫିସର ମାଧ୍ୟମରେ ବର୍ତ୍ତମାନ ସବୁ ଚାଲିଛି। ତେଣୁ ସିଏ ତାକୁ ସଠିକ୍ ରୂପରେ ରୂପାୟନ କରିପାରିବ, ଏଇଟା ଆମ ଦୃଢ଼ ବିଶ୍ୱାସ ଅଛି।
ଆହୁରି କିଛି ଅଛନ୍ତି ଏଠି ଆମର ସାଧାରଣ ଲୋକମାନଙ୍କ ସହିତ କଥା ହେବା। ମା ମାନେ ବି ଅଛନ୍ତି। ଆଜ୍ଞା, ମା ମାନେ ଟିକେ ପୁରା ବ୍ୟସ୍ତ କି ନା କଥା ହେଇପାରିବ 2 ମିନିଟ୍? ହଁ, ନାଇଁ କଥା ହେଇପାରିବ। କୁଆଡ଼େ ଆସିଥିଲେ, କ'ଣ କାର୍ଯ୍ୟକ୍ରମ ହେଲା, 5T ସଚିବ ସହିତ ଦେଖା ସହିତ ହେଲା ନା ନାଇଁ?
ହଁ, ଦେଖାସେଖା ହେଲା।
କ'ଣ ହେଲା, କ'ଣ କହିଲେ?
କହିଲେ ଏମିତି ମହିଳାକୁ ଦେବେ 10 ଲକ୍ଷ ଆଉ ପୁରୁଷକୁ ଦେବେ 5 ଲକ୍ଷ ଆଉ।
ଆଚ୍ଛା, ପାଣ୍ଡିଆନ ବାବୁଙ୍କୁ ଦେଖା ଆପଣ ଦେଖିଲେ କେବେ? ପାଖରୁ ଦେଖିଥିଲେ?
ହଁ।
କେବେ ଦେଖିଥିଲେ?
ନାଇଁ, କେବେ ଦେଖିନି, ଆଜି ନୂଆ ଦେଖିଲି।
କେମିତି ଲାଗିଲା, କ'ଣ କେମିତି?
ଭଲ ଲାଗିଲା।
କେମିତିଆ ଲୋକ?
ଆଉ ଭଲ ଲୋକ ଆଉ।
ଆଚ୍ଛା।
ସାର୍।
ବିକାଶ କରୁଛନ୍ତି?
ହଁ।
ମା ମାନଙ୍କ କଥା ଶୁଣୁଛନ୍ତି ନା ନାଇଁ?
ହଁ, ଶୁଣୁଛନ୍ତି ସାର୍।
ଆଚ୍ଛା, କ'ଣ କହିବେ ଆପଣ ପାଣ୍ଡିଆନ ବାବୁଙ୍କୁ?
କହିବୁ ଏମିତିଆ ଗରିବ ଲୋକ ତ ଆମେ, ଆଉ ଚପଲ ଦୋକାନ କରୁଛୁ ବଡ଼ ପଡ଼ିଆରେ, ଗରିବ ଲୋକ ଆଉ ଏମିତି ଚଳୁଛୁ, ବୃନ୍ଦାବନ କଲ୍ୟାଣ ଆମର।
ନାଇଁ, ଯାହା ସରକାର ଯୋଜନା କରୁଛନ୍ତି ସବୁ ଆପଣମାନେ ପାଉଛନ୍ତି ନା ନାଇଁ?
ହୁଁ, ପାଉଛୁ।
ମା, ଆପଣ କ'ଣ କହିବେ? ଆପଣ କୋଉଠୁ ଆସିଥିଲେ?
Rice mill.
ଆଚ୍ଛା, କ'ଣ ମାନେ ମିଟିଂରେ ପାଣ୍ଡିଆନ ବାବୁଙ୍କ ସହିତ ଆପଣ ଦେଖା ସାକ୍ଷାତ ମାନେ ଦେଖିଲେ, କଥା ହେଲେ ନା ନାଇଁ, କ'ଣ କେମିତି?
ହଁ, କଥା ହେଲୁ।
ଆଚ୍ଛା, କ'ଣ କଥା ହେଲେ?
କଥା ହେଲୁ ସବୁ, ଯାହା ଯୋଉଟା ଆମର ଯୋଉଟା ପାଇଛୁ ନ ପାଇଛୁ, ଏଗୁଡ଼ା ସବୁ କଥା ହେଲୁ, ଭଲ ମନ୍ଦ ବୁଝିଲୁ।
ଆଚ୍ଛା, କ'ଣ କେମିତି ମାନେ ଆପଣଙ୍କୁ ଲାଗିଲା କେମିତି ପାଣ୍ଡିଆନ ବାବୁ କେମିତିଆ ଲୋକ, କେମିତି ଲାଗିଲା ଆପଣଙ୍କୁ?
ପାଣ୍ଡିଆନ ବାବୁ ତ ଭଲ ଲୋକ, ଭଲ ଲାଗିଲେ, କିନ୍ତୁ ହେଲେ ଏତିକିଟା ପାଣ୍ଡିଆନ ବାବୁଙ୍କ ଗାଡ଼ି ଯୋଗୁଁ ଆମ ରାସ୍ତା ସବୁ ଜାମ୍ ହେଇକି ବେଶୀ ଆକ୍ସିଡେଣ୍ଟ ହେଉଛି।
ମାନେ ବୁଝିପାରିଲେ?
ଗୋଟେ ରୋଡ ଆଉ ଗୋଟେ ଏକ୍ସଟ୍ରା ରୋଡ କଲେ ଟିକେ ଭଲ ହୁଅନ୍ତା।
କୋଉଠି?
ମାନେ 18 ବାଙ୍କି ପାରାଦ୍ବୀପରୁ ଆଉ ଦୋଛକି ପର୍ଯ୍ୟନ୍ତ। ଦୋଛକି ପର୍ଯ୍ୟନ୍ତ, ଚଣ୍ଡିଖୋଲ ପର୍ଯ୍ୟନ୍ତ ହେଲେ ବି ଚଳିବ।
ଆପଣ ଏ ଅଭିଯୋଗ ଲେଖି ଦେଇଛନ୍ତି?
ଲେଖିକି ଆମେ ଦେଇନୁ, କିନ୍ତୁ ସେଇଟା ହେଲେ ଟିକେ ଭଲ ହୁଅନ୍ତା।
ଆଚ୍ଛା, ଆଉ ଯେଉଁ ପାଣ୍ଡିଆନ ବାବୁଙ୍କୁ ସମସ୍ତେ ବିରୋଧ କରୁଛନ୍ତି, ବିଜେପି କଂଗ୍ରେସ ବିରୋଧ କରୁଛନ୍ତି, ଏଇଟା ଠିକ୍ କି?
ସେଇଟା ତାଙ୍କ ନିଜ ମତରେ ସେ ନିଜେ କ'ଣ କରୁଛନ୍ତି କହିପାରିବିନି, କିନ୍ତୁ ସେଇଟା ଆମ ମତରେ ଆମେ ଠିକ୍ ଭାବୁଛୁ।
ଆଚ୍ଛା, ଲୋକମାନେ କିନ୍ତୁ ଏହାକୁ ଗ୍ରହଣ କରୁଛନ୍ତି, ଆପଣମାନେ ଯେତିକି ଆସୁଛନ୍ତି ଏଟାକୁ ମାନେ ଏଥିରେ କିଛି ଅସୁବିଧା ନାହିଁ, ନବୀନ ବାବୁ ପଠେଇଛନ୍ତି, ଏଥିରେ କିଛି
ନା, ଏଇଟା ଠିକ୍ ଅଛି।
ଠିକ୍ ଅଛି ମା ମାନେ ଚାଲନ୍ତୁ, ଆଉ କିଛି ଆହୁରି କହିବାର ଅଛି? ଆମେ ଆଉ 2 3 ଜଣ ସହିତ କଥା ହେଇଯିବା, ପୁଣି ଆପଣଙ୍କ ସହିତ ଆମେ କ୍ଲିୟର କରିବା, ଟିକେ 2 ମିନିଟ୍ ଅପେକ୍ଷା କରନ୍ତୁ।
କ୍ଲିୟର ହେଇନି, ଆପଣ ପଳେଇଗଲେ।
ଆମେ ଆସନ୍ତୁ, ସେଇଟା ଆପଣ ଛାଡ଼ି ଛାଡ଼ନ୍ତୁ, ଆମେ 2 ମିନିଟ୍ କଥା ହେବା, ରୁହନ୍ତୁ।
ଠିଆ ହେବି ନା?
ଆଜ୍ଞା, ଆପଣ ଏଠି ପାରାଦୀପ ନା ଆପଣଙ୍କର ଆଜ୍ଞା?
ମୋ ନାଁ ଆଜ୍ଞା ଶଙ୍କର ଅଛି।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ, ଯେଉଁ 5T ସଚିବ ଚାରିଆଡ଼େ ସ୍ଥିତି ସମୀକ୍ଷା କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି ଆପଣ?
ଆର ମାହୋଲ ଭଲ ଅଛି, ଲୋକଙ୍କ ରେସ୍ପନ୍ସ ବହୁତ ରହୁଛି। ଯେହେତୁ ସାଧାରଣ ଲୋକଙ୍କର ଯେଉଁ ଦାବି ଅଛି ସରକାରଙ୍କ ଆଗରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଗରେ, ତା'ର ଏଇଟା ଗୋଟେ ସହଜ ହେଇଯାଉଛି ସାଧାରଣ ଲୋକଙ୍କ ପାଇଁ। ଯେହେତୁ ତାଙ୍କର ସଚିବ ଆସି ପହଞ୍ଚନ୍ତି, ବ୍ୟକ୍ତିଗତ ସଚିବ ଆସି ଲୋକଙ୍କ ସାଧାରଣ ଲୋକମାନେ ପହଞ୍ଚନ୍ତି, ସାଧାରଣ ଲୋକମାନେ ସେମାନଙ୍କର ଯେଉଁ ପ୍ରକ୍ରିୟା ଚାଲିଛି, ସରକାରଙ୍କ ଯୋଜନା ଚାଲିଛି, ସେ ଯୋଜନା ବିଷୟ ବି ଜାଣୁଛନ୍ତି ଏବଂ ଯାହା ବି ଅସୁବିଧା ଅଛି ଲୋକମାନେ ସେମାନଙ୍କର ଦାବି ଜଣାଉଛନ୍ତି ଏବଂ ଏଇଟା ବହୁତ ଭଲ ଲାଗୁଛି ଏବଂ ଲୋକମାନେ ମାନେ ତାଙ୍କର ହୃଦୟ ସହ ଗ୍ରହଣ କରିଛନ୍ତି ସାରା ଓଡ଼ିଶାରେ। ଏଇଟା ଆଜିର ମାହୋଲ ଯାହା କହୁଛି ଆପଣ ଦେଖୁଥିବେ, ଆମେ ତ ବାହାରେ ଥିଲୁ, ମିଟିଂ ଭିତରେ ନଥିଲେ ବି ଯାହା ମାହୋଲ କହୁଛି ତାର ପ୍ରତିଛବି ଫଳନ କରୁଛି।
ଆଚ୍ଛା, ସରକାର ଲୋକଙ୍କ ଭିତରେ ଗୋଟେ ସୁସମ୍ପର୍କ ରଖିବା ପାଇଁ ଇଏ ଗୋଟେ ଭଲ ରାସ୍ତା ବୋଲି ଆପଣ ଭାବୁନାହାନ୍ତି?
ନିଶ୍ଚିତ, ଯେହେତୁ ଏଇଟା ଗୋଟେ ଭଲ ମାଧ୍ୟମ ଏବଂ ସହଜୀକରଣ ହେଉଛି ସରକାର ଏବଂ ଲୋକମାନେ ଯେଉଁ ଗ୍ୟାପ୍ ସେ ଦୂରତାଟା ନ ହୋଇ ଏଇଟା ନିଶ୍ଚିତ କମିଯାଉଛି ଏବଂ ସରକାରଙ୍କର ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ନିଜ ବ୍ୟକ୍ତିଗତ ସଚିବ ଆସି ଲୋକମାନେ ପହଞ୍ଚୁଛନ୍ତି, ଏଇଟା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ହିଁ ଲୋକମାନଙ୍କର ବାର୍ତ୍ତା ଯାଉଛି।
ଏହାଦ୍ୱାରା ବିକାଶ ସମ୍ଭବ ହୋଇପାରିବ କି?
ନିଶ୍ଚିତ ବିକାଶ ଆହୁରି ତ୍ୱରାନ୍ୱିତ ବିଷୟ। ନିଶ୍ଚିତ ନବୀନ ପଟ୍ଟନାୟକଙ୍କ ସରକାର ବିକାଶ ହେଉଛି, ଏକଥା ଆମେ କହୁନୁ, ସାରା ଭାରତବର୍ଷ କହୁଛି। ତା ସହିତ ଏହାଦ୍ୱାରା ଆହୁରି ବିକାଶ ତ୍ୱରାନ୍ୱିତ ଘଟିବ, ଏଥିରେ ନିଃସନ୍ଦେହ।
ଆଚ୍ଛା, ବିରୋଧୀମାନେ ଯେଉଁ ଅଭିଯୋଗ କରୁଛନ୍ତି କାହିଁକି ବୁଲୁଛନ୍ତି,
ଶୁଣନ୍ତୁ ଆଜ୍ଞା, ବିରୋଧୀମାନେ ନିଶ୍ଚିତ ବିରୋଧ କରିବେ। ବିରୋଧ ସାରା ଭାରତବର୍ଷ ଏବେ ନୁହଁ, ଯେବେ ଭାରତ ସ୍ୱାଧୀନ ହେଲାଣି ଏ ବିରୋଧ ଭାଷା ରହିଛି, ବିରୋଧ ରହିବ, ଆମେ ଦେଖିଅଛୁ। ଏଥିରେ କିଛି ବଡ଼ କଥା ନୁହେଁ ଆଜ୍ଞା। ବିରୋଧୀଙ୍କର କାମ ବିରୋଧ କରିବା କେବଳ ଠିକ୍ ହେବନି, ମୋ ମତରେ ସେମାନେ ଗଠନମୂଳକ କାର୍ଯ୍ୟରେ ସରକାରକୁ ସାହାଯ୍ୟ କରିବା ଦରକାର।
ନବୀନ ବାବୁକୁ ସମର୍ଥନ ଜଣାଇବା ଦରକାର,
ହଁ, ନିଶ୍ଚିତ ଏଇଟା 4.5 କୋଟିଙ୍କର ଯେଉଁ ଅକୁଣ୍ଠ ସମର୍ଥନ ତାଙ୍କ ପ୍ରତି ଅଛି, ଦୀର୍ଘ 2000 ମସିହାରୁ ସେ ମୁଖ୍ୟମନ୍ତ୍ରୀ ଅଳଙ୍କୃତ ହେଲା ପରେ ଏବଂ 1997 ମସିହା ଡିସେମ୍ବର 26ରେ ଦଳ ତିଆରି ହେଲା ପରେ ସେବେଠୁ ତାଙ୍କ ସହିତ ଅଛି ସମର୍ଥନ ଏବଂ ଆଗକୁ ବି ରହିବ, ଏଥିରେ କିଛି କହିବାର ନାହିଁ। ବିରୋଧୀ ବିରୋଧ କରିବେ, ସେଥିରେ ତାଙ୍କର ସିଏ ତ ତାଙ୍କର ବିରୋଧ କରିବେ, ସେଥିରେ ବଡ଼ କଥା ନୁହେଁ।
ଏହାର କିଛି ପ୍ରଭାବ ପାଣ୍ଡିଆନ ବାବୁଙ୍କ ଉପରେ ପଡ଼ିବନି?
ପାଣ୍ଡିଆନ ବାବୁଙ୍କ ଉପରେ କ'ଣ ପଡ଼ିବ? ପାଣ୍ଡିଆନ ବାବୁ ଆମେ ସେମିତି ଦେଖିଲେ ସିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜଣେ ବ୍ୟକ୍ତିଗତ ସଚିବ, ଜଣେ IAS cadre ସରକାରୀ କର୍ମଚାରୀ, ତେଣୁ ତାଙ୍କ ଉପରେ ପ୍ରଭାବ ଆଦେହରେ କ'ଣ ପଡ଼ିବ କ'ଣ ହେଲା କଥା, ଆଦେହରେ ତାଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ? ଯେହେତୁ ସିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ସେ ନିଶ୍ଚିତ ମାନିବେ, ଏଥିରେ କିଛି କହିବାର ନାହିଁ। ତେଣୁ ତାଙ୍କୁ ନିଶ୍ଚିତ ବିରୋଧ ଦଳ ରାଜନୈତିକ ରୂପ ଦେବା ପାଇଁ ବିରୋଧ କରିବେ, ଏ ସ୍ୱାଭାବିକ କଥା, ସେଥିରେ ତାଙ୍କର କିଛି ଅସୁବିଧା ହେବା ନାହିଁ ବୋଲି ମୁଁ ଭାବୁଛି।
ଆପଣ ଚାହିଁବେ କି ଯେ ପାଣ୍ଡିଆନ ବାବୁ ମାନେ ଯେଉଁ ଅଫିସର ଭାବେ ଯଦି ବିକାଶ କରୁଛନ୍ତି, ଯଦି ରାଜନେତା ହେବେ ତାହେଲେ ଏହା ଅଧିକ ତ୍ୱରାନ୍ୱିତ ହେବ ନା ଏଥିରେ କିଛି ସମସ୍ୟା ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଗୋଟେ ଅଫିସିଆଲ ମାନେ କାମ କରିବା ଏବଂ ରାଜନୀତିକି ଯିବା ଇଏ ଗୋଟେ ଭିନ୍ନ କଥା, ଭିନ୍ନ ରାସ୍ତା। ତେଣୁ ଯେହେତୁ ସେ ଅଫିସର ହିସାବରେ ଭଲ କାର୍ଯ୍ୟ କରୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ନିଜର ବ୍ୟକ୍ତିଗତ ସଚିବ ଅଛନ୍ତି, ଲୋକମାନଙ୍କ ପାଖକୁ ଆସୁଛନ୍ତି, ଲୋକମାନଙ୍କ ସମସ୍ୟା ବୁଝୁଛନ୍ତି ଏବଂ ଲୋକମାନଙ୍କ ସମସ୍ୟାକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣାଉଛନ୍ତି, ଇଏ ଗୋଟେ ଆଜ୍ଞା ଅଲଗା କଥା। ରାଜନୀତି ସେ ଯୋଗ ଦେବେ ନାହିଁ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି ଏବଂ ସେ ରାଜନୀତି କେତେ, କାରଣ ରାଜନୀତି ସବୁ ସମ୍ଭବ ଅସମ୍ଭବ, ତେଣୁ ରାଜନୀତି କେତେ ଆଗକୁ ଯିବ କ'ଣ ସେଇଟା ସମୟ କହିବ ଆଜ୍ଞା, ସେ ତାଙ୍କ ଉପରେ ନିର୍ଭର କରୁଛି କେବେ।
ଓହ୍ଲେଇଲେ ବି ଲୋକ ଗ୍ରହଣ କରିବେ।
ହଁ, ନିଶ୍ଚିତ ଗ୍ରହଣ କରିପାରନ୍ତି, କ'ଣ ସେଇଟା ସମୟ କହିବ।
ଆଜ୍ଞା, କ'ଣ କହୁଥିଲେ? ଗୋଟେ ଲାଇନରେ ସାରନ୍ତୁ, କ'ଣ କହୁଥିଲେ?
ମୁଁ କହୁଛି କ'ଣ, ଇଏ ଯେଉଁ ଘଟଣା ଉପରେ ବର୍ତ୍ତମାନ ପାଣ୍ଡିଆନାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ସାରେ, ସେଇ ହିସାବରେ ସେ ଇଏ କରୁଛନ୍ତି।
ଛାଡ଼, ମୁଁ ଧରୁଛି।
ଏଇଟା କାହିଁ କରିଛନ୍ତି? MLA MP ମାନେ ମନ୍ତ୍ରୀମାନେ ଦୌଡ଼ି ପାରିବେନି, ଏତେ ସମୟ ଦେଇପାରିବେନି। ଇଏ ସେକ୍ରେଟାରୀ ନିର୍ଦ୍ଦେଶ ସାର୍ଙ୍କର, ଯେଉଁଠି ନିର୍ଦ୍ଦେଶ ଦେଲେ ସେଇଠି ସେ କାମ କରିବେ। ଦ୍ୱିତୀୟ କଥା ହେଲା କ'ଣ ନା, ଏମାନେ ଯେଉଁ ଅପରାଜିତା ହଉ, ଧର୍ମେନ୍ଦ୍ର ହଉ ବା ଅନ୍ୟ ଅନ୍ୟ ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ବର୍ତ୍ତମାନ ସେମାନେ ଯେଉଁ କମ୍ପ୍ଲେନ୍ କରୁଛନ୍ତି ଅମକ ହେଲା ସମକ ହେଲା, ସେ ତ 5-7ଟା MP ଯାଇଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ଓଡ଼ିଶାକୁ ପୁଞ୍ଜି ଆଣୁନାହାନ୍ତି, ବିଭିନ୍ନ ପ୍ରକାର ଇଏରେ ଡେଭଲପମେଣ୍ଟ କରାଉନାହାନ୍ତି, ସେ ତ କରିବେନି। ବିରୋଧ କରିବାର କାରଣ କ'ଣ?
ଠିକ୍ ଅଛି।
ଏ ଯେଉଁ ଅପରାଜିତା ବର୍ତ୍ତମାନ ନାଚୁଛି, ସେରା ସବୁ ଭିତ୍ତିହୀନ। ବାକି ଧର୍ମେନ୍ଦ୍ର ସିଏ ଯେଉଁ ନାଚୁଛି ସିଏ ବି ଭିତ୍ତିହୀନ। ମୁଁ ଜଣେ ସାଧାରଣ ଲୋକ, ମୁଁ ଯାହା ପିକ୍ଚରକୁ ଆସିଲା ମୁଁ ସେଇଟା ଆପଣଙ୍କୁ କହୁଛି ମୋ ସାମ୍ନାକୁ।
ଅପରାଜିତା ମ୍ୟାଡ଼ାମ କ'ଣ ପାଣ୍ଡିଆନ ବାବୁକୁ ସହିପାରୁନାହାନ୍ତି?
କିଛି ନାହିଁ ତା ଦେହରେ, କହିଲି ବା ଆପଣଙ୍କୁ ଭିତ୍ତିହୀନ। ପାଣ୍ଡିଆନ ଜଣେ ସଚୋଟ ଅଫିସର, ସେଇ ଲାଗି ନବୀନ ବାବୁ ତାକୁ ବ୍ୟକ୍ତିଗତ ସଚିବ କରି ରଖିଛନ୍ତି। ବ୍ୟକ୍ତିଗତ ସଚିବ କିଏ ହୋଇ? ବିଶ୍ୱସ୍ତ ଲୋକ, ସିଏ ତାଙ୍କୁ ବ୍ୟବହାର କରୁଛନ୍ତି।
ନିଶ୍ଚିତ
ଏଇ କାମ ଦେଖ।
ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସମୟ ଦେଲେ, ବହୁତ ସମୟ ଦେଲେ, ବହୁତ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, MLA MP ମାନେ ଖଟି ପାରିବେନି।
ଆମେ ଆହୁରି କିଛି ଲୋକଙ୍କ ସହିତ କଥା ହେବା। ଏଇଠି ବି କିଛି ଲୋକ ଅଛନ୍ତି ଯେଉଁମାନେ ପାରାଦ୍ୱୀପର ବୁଦ୍ଧିଜୀବୀ ଏବଂ ଏଠି ଆଜ୍ଞା ଆପଣ ପୁରା କାର୍ଯ୍ୟକ୍ରମରେ ବହୁତ ବ୍ୟସ୍ତ, ଟିକେ କଥା ହେଇପାରିବା ଆଜ୍ଞା? ଏ ଯେଉଁ 5T ସଚିବ ଚାରିଆଡ଼େ ବୁଲୁଛନ୍ତି, ସମୀକ୍ଷା କରୁଛନ୍ତି, ସ୍ଥିତି ଦେଖୁଛନ୍ତି, ଏହାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଗୋଟେ ଅମଲାତାନ୍ତ୍ରିକ ଶାସନ ଚାଲିଛି ବୋଲି ଓଡ଼ିଶାରେ କୁହାଯାଇପାରିବ। କାରଣ ପୂର୍ବରୁ ଆମେ ଆମର ନିର୍ବାଚିତ ଲୋକପ୍ରତିନିଧି ବା ସାଂସଦ ବିଧାୟକମାନଙ୍କୁ ମାନେ ଅଭିଯୋଗ କରୁଥିଲୁ ଏବଂ ସେମାନେ ସଚିବ ସ୍ତରରେ କାହାକୁ କାର୍ଯ୍ୟକାରୀ କରାଉଥିଲେ। କିନ୍ତୁ ବର୍ତ୍ତମାନ ରାଜନୀତି ଆଉ କୌଣସି ନିର୍ବାଚିତ, ଆମେ ଯେଉଁମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିଥିଲୁ, ସେମାନେ ମଞ୍ଚରେ ବସିପାରିବେନି କି କଥା କହିପାରିବେନି। ସେମାନେ ଆସିବେ ଏଠି ସଚିବମାନଙ୍କର ଆଡ଼ଭାଇସ୍, ମାନେ ଚିଫ୍ ମିନିଷ୍ଟରଙ୍କର, ମାନେ ଏଇଟା ଅଫିସ୍ ଅଫ୍ the CMOଙ୍କ ପ୍ରୋଗ୍ରାମ।
ସଚିବ ଯୁଆଡ଼େ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସୁଛନ୍ତି ବୋଲି ଏ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଏବଂ ଆଜ୍ଞା ବି ଆପଣଙ୍କ ସାମ୍ନାରେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜଣେ ନିର୍ବାଚିତ ପ୍ରତିନିଧି, ସେ ତାଙ୍କ ସଚିବକୁ ପଠାଉଛନ୍ତି, ଅସୁବିଧା କୋଉଠି ରହିଲା?
ହଁ, ସେଇଟା ଅସୁବିଧା କ'ଣ? ଅସୁବିଧା ତ କିଛି ନାହିଁ।
ଅସୁବିଧା ମୁଁ ପୁରା କହିଲି ଆଗରୁ, ଆପଣ 50 ବର୍ଷ ଗଣତନ୍ତ୍ର ସ୍ୱାଧୀନତା ଭିତରେ କେବେ କୌଣସି ଏମିତି ଏକ ସଚିବଙ୍କୁ କ୍ଷମତାଶାଳୀ ହେବାର ଦେଖିଥିଲେ? ସେ ଏତିକି ପ୍ରକାର କ'ଣ ଅନେକ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବହୁତ ଭଲ, ବିଜୁବାବୁଙ୍କଠୁ ଆରମ୍ଭ କରି ଆମର ନନ୍ଦିନୀ ଶତପଥୀ ଏବଂ ପର୍ଯ୍ୟନ୍ତ କୌଣସି ଜଣେ ତାଙ୍କର ବ୍ୟକ୍ତିଗତ ସଚିବ ଏତିକି କ୍ଷମତାଶାଳୀ ହେବାର ଆପଣ ଉପଲବ୍ଧି କରିଥିଲେ? ତାଙ୍କ ପ୍ରୋଟେକ୍ସନ୍ ପାଇଁ ଏତିକି ପୋଲିସ ବ୍ୟବସ୍ଥା ହେଇଥିଲା? ତେଣୁ ଆମ ପିଲାମାନଙ୍କର ଗୋଟେ ନୂଆ ଆମର ଯେଉଁ ନବୀନ ପଟ୍ଟନାୟକ ସମୟରେ legislative is less powerful than executive, it is proved, it is my opinion.
ଲୋକମାନଙ୍କର ଯେଉଁ ଆଜ୍ଞା ଗ୍ରହଣ କରୁଛନ୍ତି, ଲୋକମାନେ ଯେଉଁ ମାନେ ସ୍ୱାଗତ କରୁଛନ୍ତି, ଏହାକୁ ଆମେ କେମିତି କ'ଣ ମାନେ କହିବା?
ଲୋକ ତ ହଁ, ଲୋକ ସ୍ୱାଗତ, ଆମେ ଜନମତକୁ ସମର୍ଥନ ଦେଉଛୁ ତ। 23 ବର୍ଷ ହେଲାଣି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ବିକଳ୍ପ କେହି ନାହାନ୍ତି, ତେଣୁ କିଛି ଅସୁବିଧା ନାହିଁ। ଶାସନ ତ ଚାଲିଛି, ମିଶନ ଶକ୍ତି ପାୱାରଫୁଲ୍। ଏଇଟା ମିଶନ ଶକ୍ତି ପ୍ରୋଗ୍ରାମ, ହଜାର ଲକ୍ଷ ଲକ୍ଷାଧିକ ମହିଳା ଏଠିକି ତାଙ୍କର ଉପକୃତ ହେଇଛନ୍ତି, ଜୀବିକା ନିର୍ବାହ କରୁଛନ୍ତି। ଏଇଟା ଡେଭଲପମେଣ୍ଟ ଅଫ୍ the government.
ତାହେଲେ ବିରୋଧୀଙ୍କର ଯେଉଁ ସାର୍ ଆଜ୍ଞା ଅଭିଯୋଗ, ଏଇଟା ଯୁକ୍ତିଯୁକ୍ତ ନା ଯୁକ୍ତିଯୁକ୍ତ ନୁହେଁ?
ବିରୋଧୀଙ୍କ ଅଭିଯୋଗ ଅନେକ ସ୍ଥଳରେ ଯୁକ୍ତିଯୁକ୍ତ। ସଚିବ ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ କରିବା କଥା କିମ୍ବା ତାଙ୍କର ପାରିଷଦ, ମନ୍ତ୍ରୀ ପରିଷଦ କରିବା କଥା, ତାଙ୍କୁ ବ୍ୟବହାର ନ କରି ବ୍ୟକ୍ତିଗତ ବା କମିଶନର, ଡେଭଲପମେଣ୍ଟ କମିଶନର, ଚିଫ୍ ମାନେ ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ବ୍ୟବହାର ନ କରିକରି ତାଙ୍କର ବ୍ୟକ୍ତିଗତ ସଚିବକୁ ବ୍ୟବହାର କରିବାକୁ ଯେଉଁ ତାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଗଣତାନ୍ତ୍ରିକ ବିବିଧତାରେ ଅନେକ ବିରୋଧୀ ବି କରୁଛନ୍ତି।
କିଛି ଲୋକ ଗ୍ରହଣ କରିପାରୁନାହାନ୍ତି। ଠିକ୍ ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା? କହିବେନି? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆଉ କିଛି ମା ମାନେ ବି ଅଛନ୍ତି, ଆମେ କଥା ହେବା। ଆଜ୍ଞା ମ୍ୟାଡ଼ାମ, କ'ଣ ପୁରା ବ୍ୟସ୍ତ ଅଛନ୍ତି କୁଆଡ଼େ? ମାନେ ଟିଫିନ୍ ଫିଫିନ୍ ଖାଇଲେ ନା ନାହିଁ?
ନାଇଁ ଆଜ୍ଞା, ଟିଫିନ ଆଜ୍ଞା, ବହୁତ ବଢ଼ିଆ ହେଲା।
ହଁ, କାର୍ଯ୍ୟକ୍ରମ କ'ଣ କେମିତି ହେଲା? ଆସିଥିଲେ କୋଉଠୁ ଆସିଥିଲେ? କେତେ ଜଣ ସବୁ ଆସିଥିଲେ?
ଆମେ ସବୁ ୱାର୍ଡ଼ରୁ ଆସିଥିଲେ, ଆମର 19ଟା ୱାର୍ଡ଼ରୁ ଲୋକ ସବୁ ଆସିଥିଲେ, ମିଶନ ଶକ୍ତିରୁ ସ୍ତ୍ରୀ ଲୋକମାନେ ସବୁ ଆସିଥିଲେ। ବହୁତ ଆଜ୍ଞା, ବହୁତ ବଢ଼ିଆ ହେଲା।
ଆପଣ ଏତେ ଖୁସି ଅଛନ୍ତି, କ'ଣ ଖୁସିର ରାଜ କହୁନାହାନ୍ତି?
ଖୁସିର ରାଜ, ଆମର ଆସିଥିଲେ ଫାଇଭ୍ ସଚିବ ଆସିଥିଲେ।
ଆଚ୍ଛା,
ଆମର ମିଶନ ଶକ୍ତି ଗ୍ରୁପର ମାଆମାନଙ୍କୁ ବହୁତ କଥା କହିଲେ, ଆମର ଯାହା ଯାହା କାର୍ଯ୍ୟ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସଚେତନତା କରାଇଲେ। ଆମର ବି ବହୁତ ଲୋକମାନେ ଏଠି ମାନେ ମିଶନ ଶକ୍ତିରେ ବହୁତ କାମ କରୁଛନ୍ତି। ଆମର ଯେଉଁ ମାନେ SHG ସ୍ତ୍ରୀ ଲୋକମାନଙ୍କୁ ଆମର ଯେଉଁ କାମ ଆସୁଛି, ମୁକ୍ତା ଯୋଜନାର କାମ ସେମାନେ ପାଉଛନ୍ତି, ଦୁଇ ପଇସା ରୋଜଗାର କରୁଛୁ, ସକ୍ଷମ ହେଉଛନ୍ତି। ସେଥିପାଇଁ ସବୁ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଖୁସି ଅଛୁ ଆମେ। ଆଉ ଆଜ୍ଞା।
ପାଣ୍ଡିଆନ ବାବୁଙ୍କୁ ଦେଖା ହେଲା?
ଆଜ୍ଞା, ହାତ ମିଳେଇଛୁ, ହାତ ମିଳେଇଲୁ, ଫୁଲ ତୋଡ଼ା ଦେଲୁ, ସବୁ ଦେଖା ହେଇଛୁ ଆଜ୍ଞା।
ମାନେ କଥା ହେଲେ?
ପାଣ୍ଡିଆନ ସାର୍ କଲେଣି।
ଆଚ୍ଛା, କ'ଣ କହିଲେ ଆପଣ?
ଆମେ ଆଜ୍ଞା ଆଜ୍ଞା, ଆମେ ଲିଖିତ ଆକାରରେ ଦେଇଛୁ ଅଭିଯୋଗ, ବହୁତ ସମସ୍ତେ ଦେଇଛନ୍ତି, ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ସବୁ ପୂରଣ କରିବେ ବୋଲି।
ଖାଲି ହାତ ମିଳେଇଲେ ନା କିଛି କହିଲେ? ଆଚ୍ଛା, ଏଠାକାର ଯିଏ ବିଧାୟକ ଅଛନ୍ତି ସେ କ'ଣ ଆପଣମାନଙ୍କ ସହିତ ମାନେ କ'ଣ ଭଲ ମିଶି ପାରୁଛନ୍ତି ନା ନାହିଁ? ଯେମିତି ପାଣ୍ଡିଆନ ବାବୁ ମିଶୁଛନ୍ତି ସେମିତି ବିଧାୟକ କେବେ ମିଶି ପାରୁଛନ୍ତି ନା ନାହିଁ?
ଆଜ୍ଞା, ଆସନ୍ତି ସାର୍, ମିଟିଂ ଫିଟିଂ ଆସନ୍ତି ତ ମିଶନ୍ତି ଆଜ୍ଞା।
ଆଚ୍ଛା, କିନ୍ତୁ ପାଣ୍ଡିଆନ ସାର୍, ପାଣ୍ଡିଆନ ବାବୁ ଭଲ ମିଶୁଛନ୍ତି ଆପଣଙ୍କ ସହିତ?
ଆଉ ଏ ପ୍ରଥମ ଥର ପାଇଁ ଆମେ ଦେଖା ହେଲୁ, ମାନେ ବହୁତ ଏକ୍ସାଇଟେଡ଼ ହେଇ କ୍ଲୋଜ୍ ହେଇଗଲୁ ଅଧିକା।
କ'ଣ କହିଲେ ମାଉସୀ?
ମୁଁ କହିଲି ଛୋଟ ପୁଅ।
କିଏ?
ବାବୁ, ପାଣ୍ଡିଆନ ବାବୁ।
ଆଚ୍ଛା,
ଛୋଟ ପିଲା ନୁହେଁ।
କ'ଣ କହିବେ ପୁଅ ପାଇଁ, କ'ଣ କହିବେ?
ପୁଅ ପାଇଁ ଆଉ କ'ଣ କହିବି? ମୁଁ ତ ଗଜ ମୂର୍ଖ, ପୁଅ ପାଇଁ କ'ଣ କହିବି? ପୁଅ ମୋର ଭଲ ସୁନାମୁଣ୍ଡା।
ଆଚ୍ଛା, ଆଉ ଯୋଉ ସବୁ ବିରୋଧୀ ମାନେ ସବୁ କହୁଛନ୍ତି ପୁଅ ଠିକ କରୁନି ବୋଲି?
ନା, ପୁଅ କରିବେ ନା, ପୁଅ କରୁଛନ୍ତି, କରିବେ, କରିବେନି କ'ଣ? ବିରୋଧୀ କ'ଣ? ତମେ ଜଣେ ବିରୋଧୀ ହେଇଗଲ ବୋଲି କ'ଣ ମୁଁ ବିରୋଧୀ ହେଇଗଲି?
ନାଇଁ, ବିଜେପିରେ ଯୋଉ MP ଅଛନ୍ତି, ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ସେ କହୁଛନ୍ତି ପାଣ୍ଡିଆନ ବାବୁ ଠିକ କରୁନାହାନ୍ତି, ଆପଣଙ୍କ ପୁଅ କୁଆଡ଼େ ଠିକ କରୁନାହାନ୍ତି ସେ କହୁଛନ୍ତି।
ହଁ, ନା, ମୋ ପୁଅ ଭଲ କରୁଛି।
ଆଚ୍ଛା,
କ'ଣ ମୋ ପୁଅ ବହୁତ ସାହାଯ୍ୟ ପତ୍ର ସମସ୍ତଙ୍କୁ ଦେଉଛନ୍ତି। ଏଇଆ ମୋତେ ନଦେଲେ କ'ଣ ହେବ? ସମସ୍ତଙ୍କୁ ସାରା ଜଗତକୁ ଦେଉଛନ୍ତି ମୋ ପୁଅ। ହଁ।
କ'ଣ କ'ଣ ସବୁ ମାନେ ହେଉଛି ବୋଲି ଆପଣ ଭାବୁଛନ୍ତି?
କ'ଣ ସବୁ ଏଇ ଯେଉଁ ଘର ଯେଉଁ ଦେଉଛନ୍ତି।
ମିଟିଂରେ ଥିଲେ ନା ନାହିଁ?
ହଁ, ମୁଁ ପଛରେ ଥିଲି।
ଶୁଣିଲେ ନା ନାହିଁ କ'ଣ କହିଲେ ପାଣ୍ଡିଆନ ବାବୁ?
ହଁ, ମୁଁ ଟିକେ ବୁଝିପାରିଲିନି।
ଆଚ୍ଛା,
60 ବର୍ଷ 70 ବର୍ଷ ମୋତେ ହେଲାଣି।
କିନ୍ତୁ ଭଲ ଲାଗିଲା?
ହଁ, ଭଲ, ବହୁତ ଭଲ ଲାଗିଲା।
ଆଚ୍ଛା, କ'ଣ କହିବେ ମା ଆପଣ?
କ'ଣ ଆଉ କରିବେ? ଆମ ନମିତା ରାଉତ।
ଆପଣଙ୍କ ନାଁ କ'ଣ? ଆଚ୍ଛା, କ'ଣ କେମିତି ଲାଗିଲା? ଦେଖିଲେ, କଥା ଶୁଣିଲେ ପାଣ୍ଡିଆନ ବାବୁଙ୍କର?
ଆଜ୍ଞା। ଆଜ୍ଞା।
ଆଚ୍ଛା, କ'ଣ କହିବେ ଆପଣ ଅନୁଭୂତି କହିଲେ?
ଅନୁଭୂତି କ'ଣ, ଆମର ନବୀନ ବାବୁ ଆମ ପାଇଁ ସବୁ କିଛି, ମହିଳାମାନଙ୍କ ପାଇଁ ବହୁତ କିଛି ମିଶନ ଶକ୍ତି ପାଇଁ ଯେତିକି ଇଏ କରିଛନ୍ତି, ଆମେ ଆଜି ଘରର ଚାରି କାନ୍ଥ ଭିତରୁ ପଦାକୁ ଆସିପାରିଛୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏତିକି ହେଉଛି ଆମର ଇଏ, ସେତିକି ତାଙ୍କ ପାଇଁ ଆମେ ବହୁତ ଉନ୍ନତି କରିଛୁ, ଆଗକୁ ଯାଉଛୁ, ମିଶନ ଶକ୍ତିରେ ବହୁତ କାମ ଆଣୁଛୁ, ଲାଭବାନ ହେଉଛୁ।
5T ସଚିବଙ୍କ କାର୍ଯ୍ୟକ୍ରମ ଦେଖିଲେ ପୁରା?
ଆଜ୍ଞା।
କ'ଣ କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
କୋଉ କଥା ତାଙ୍କର ଭଲ ଲାଗିଲା?
ବହୁତ ଭଲ ଲାଗିଲା। ବେଶୀ ଭଲ ଲାଗିଲା ଆମର ମହିଳାମାନଙ୍କ ପାଇଁ ଯେଉଁ ତାଙ୍କର ଅବଦାନ ଅଛି। ଆମକୁ ଲୋନ୍ ଦେଉଛନ୍ତି, 5 ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍ ଦେଉଛନ୍ତି। ସେଇଟା ଆମକୁ ବେଶୀ, ମହିଳାମାନଙ୍କୁ ବେଶୀ ଇମ୍ପ୍ରୁଭ୍ କରାଉଛି।
ଭଲ ଲାଗିଲା ତାହେଲେ?
ମୁଁ ପୁଅଙ୍କ ପାଖକୁ ଯିବି ଟିକେ, ଏଠିକି ଭୁବନେଶ୍ୱର ଯିବି।
ଆଚ୍ଛା,
ଯିବି, ମୋର ବହୁତ କାମ ଅଛି।
କ'ଣ କହିବେ ଗଲେ?
ମୁଁ ଗଲେ ଟିକେ ମୋତେ ଟିକେ ସାହାଯ୍ୟ, ମୋର ଘର ଦ୍ୱାର ନାହିଁ, ସରକାର ମୋତେ ଘର ଦେଇଛନ୍ତି, କିନ୍ତୁ ଯେଉଁ ଜାଗା ଦେଇଛନ୍ତି ଘର ଦେଇନାହାନ୍ତି। ଏଇ ଯେଉଁ ଇନ୍ଦିରା ଆବାସ ଆଉ ବିଜୁ ପକ୍କା ଘର ଯେଉଁଟା, ସେଇଟା ଦେଇନାହାନ୍ତି। ମୁଁ ଯିବି। ଏ ଲୋକମାନେ ସବୁ ଯିଏ ଖାଇ ଦେଉଛନ୍ତି ସବୁ ପଇସା ପତ୍ର, ସେ ଜମା କିଛି ଦେଉନାହାନ୍ତି। ମୁଁ ଯିବି ମୋ ପୁଅ କତିକି ଯିବି।
ପୁଅ ପାଖକୁ ଆସିଥିଲେ, ଦେଖା କଲେ?
ଆସିଥିଲେ। ଇଏ ଯେଉଁ ଲୋକ ମଡ଼ାମଡ଼ି, ମୁଁ ବାପା ମୁଁ ଜମା, ମୋତେ ଆସି 70 ବର୍ଷ ହେଲାଣି, ମୁଁ ଆଉ ଯାଇପାରିବିନି। ମୋର ସ୍ୱାମୀ ନାହିଁ, ମୋର ପୁଅ ନାହିଁ, ମୋର ଜାଗା ବାଡ଼ି ନାହିଁ, ଭୂମିହୀନ ମୁଁ ପାଇଲେଣି 30 ବର୍ଷ ହେଲା। କିନ୍ତୁ ଏଇଆ ଘର ଦ୍ୱାର ଖଣ୍ଡେ କରିନି। ବର୍ଷା ହେଉଛି, ଏଇ ଜରିପାଲ ପକେଇଥିଲି, ଏଇ ଜରିପାଲ ଫାଡ଼ି ହେଇଗଲା ଏଇ ଯେଉଁ ପବନ ହେଲା। ଆଉ ସେ ଘରେ ମାନେ ଏଇ ଯେଉଁ ଥରେ ବର୍ଷା ହେଇନଥିଲା, ମାନେ ପୁରା ପାଟିଏ ପାଣି ହେଇଗଲା ଘରେ, ମାନେ ଜଙ୍ଘେ ପାଣି, ଜାଣିଲ।
ଆଚ୍ଛା
ତହସିଲଦାର ଯାଇଥିଲେ ଆଉ ଇଏ ବିଡ଼ିଓ ଯାଇଥିଲେ, କହିଲେ ସେ ଘରୁ ବାହାରି ଆସ, ନହେଲେ ନାହିଁ କାନ୍ଥ ପଡ଼ିଯିବ, ଆମ ଚାକିରି ଚାଲିଯିବ, ତମେ ପଳେଇ ଆସ। ମୁଁ କହିଲି ବାପା, ଆମକୁ ତ କିଛି ଦଉନା, ଆମେ ଗରିବ ଲୋକ, ମୋର ସ୍ୱାମୀ ନାହିଁ, ପୁଅ ନାହିଁ, ମୋର କିଛି ନାହିଁ, ଆଉ ଆପଣ ତ କିଛି ଦଉନାହାନ୍ତି, ମୁଁ କାହିଁକି ଯିବି? ମୁଁ ଯିବିନି। ମୁଁ ଏଇ ଘରେ ମୋ ପିଲା ଛୁଆ ନେଇକିରି ମରିବି। ମୋର ଗୋଟିଏ ଝିଅ, ପୁଅ ନାହିଁ। ମୋ ଝିଅର ଗୋଟିଏ ପୁଅ ଆଉ ଦୁଇ ଝିଅ, ଜାଣିଲେ।
ଆଚ୍ଛା।
ମୋ ଝିଅର ସ୍ୱାମୀ ଛାଡ଼ି ଦେଇକି ପଳେଇଲା।
ଯେ ମାଉସୀ, ସବୁ ଠିକ ଯେ ପାରାଦ୍ୱୀପ ଆପଣଙ୍କ ପୁଅ ଆସିଥିଲେ, ପାରାଦ୍ୱୀପରେ ଦେଖା କରିପାରିଲେନି, ଭୁବନେଶ୍ୱର କେମିତି ଯିବେ?
ହଁ
କ'ଣ ରାସ୍ତା ବାଛୁଛନ୍ତି, କେମିତି ପୁଅ ପାଖକୁ ପହଞ୍ଚିଲେ ଭାବୁଛନ୍ତି?
ମୁଁ ପଚାରି ପଚାରିକା ପଳେଇବି। ଆଉ ମୁଁ ପଳେଇବି ମାନେ ତାଙ୍କ ବାସଭବନ।
କାହାକୁ ପଚାରି ପଚାରି ପଳେଇବ? ହଁ,
ବାସଭବନ ଆମର ଷ୍ଟ୍ରାଇକ୍ ଥିଲା, ମୁଁ ବାସଭବନ ଯାଇଥିଲି।
ଆଚ୍ଛା,
ସେ 15-20 ବର୍ଷ ପରେ ମୁଁ ଯାଇଥିଲି। ଯଦି ଯାଇଥିଲି, ମୁଁ ସେଇଠି ଯାଇ ପଚାରି ପଚାରିକା ପହଞ୍ଚିଯିବି, ତାଙ୍କ ଗେଟ୍ ପାଖରେ ଛିଡ଼ା ହେବି, ଛିଡ଼ା ହେଇକି ଦରଖାସ୍ତ ଲେଖିକି ଦେବି। ଆଉ ହଁ, କହିବି, ତେଣିକି ଶୁଣନ୍ତୁ ନ ଶୁଣନ୍ତୁ, ମୁଁ ତ ଯିବି।
ପୁଅ ଡାକିବ ଭିତରକୁ। ଠିକ ଅଛି ମାଉସୀ, ଆପଣଙ୍କର ଯେଉଁ ଅଭିଯୋଗ ଆପଣ କହିବା ଦରକାର।
ଆଉ
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ କଥା ହେଲେ।
ହଁ,
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ।
ମୁଁ ଏମିତି ମାନେ ବିଶ୍ୱାସ କରିବନି, ମୁଁ ଏବେ କାଚ ଟିଣା ଗୋଟେଇ ଖାଉଛି, କାଚ ବୋତଲ ଗୋଟେଇ ଖାଉଛି, ପିଲା ଛୁଆ ପୋଷୁଛି,
କ'ଣଟା? କାଚ ବୋତଲ ଗୋଟେ ଖାଉଛନ୍ତି ମାନେ?
ଗୋଟଉଛି ଏଇ ଯେଉଁ ବିୟର ଫିୟର ବୋତଲ, ଏଗୁଡ଼ା ସବୁ ଗୋଟେଇକିରି ବିକିକିରି ମୋ ପିଲା ଛୁଆଙ୍କୁ ମୁଁ ପୋଷୁଛି, ଜାଣିଲ।
ଓ, କାଚ ବୋତଲ ଗୋଟଉଛନ୍ତି।
ଏଇ ପାମ୍ପଡ଼ କରିକି ନେଇକିରି ବିକୁଛି, ଆଉ ବାରିରେ ପିଜୁଳିଟା ହେଇଛି ବିକୁଛି, ଏଇଆ ମାନେ।
ନିଶ୍ଚିତ ଭାବେ ମୁଁ ମାଉସୀ ଭାବୁଛି ଯଦି ଆପଣଙ୍କ କଥା ଏଠାକାର ସ୍ଥାନୀୟ ବିଧାୟକ ସମ୍ବିତ ବାବୁ ଶୁଣୁଥିବେ, ତାହେଲେ ଆପଣଙ୍କୁ ଆଉ ଭୁବନେଶ୍ୱର ଆପଣଙ୍କ ପୁଅ ପାଖକୁ ଯିବାକୁ ପଡ଼ିବନି।
ହଁ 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 ହଁ
ପୁଅ ଆସିକି ଗଲେ। ବର୍ତ୍ତମାନ ଆପଣଙ୍କ ଯେ ନେତା, ନେତାଙ୍କୁ କୁହନ୍ତୁ ଏ କଥା। ନେତା ଯଦି କାର୍ଯ୍ୟକ୍ରମ ଶୁଣୁଥିବେ ତାହେଲେ ସମ୍ବିତ ବାବୁ ହୁଏତ ମହିଳା ମାଉସୀଙ୍କର ସମସ୍ୟା ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
ହଁ।
ଧନ୍ୟବାଦ ମାଉସୀ, ଆମେ କଥା ହେବା। ଦର୍ଶକ ବନ୍ଧୁ, ଆମେ ଅନେକ ବ୍ୟକ୍ତିବିଶେଷମାନଙ୍କ ସହିତ ଆଲୋଚନା କଲେ। ମ୍ୟାଡ଼ାମ, କୁଆଡ଼େ ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ?
ଅଞ୍ଜଳି ଚଇନି, ନେହେରୁ ବଙ୍ଗଳା 1 ନମ୍ବର ୱାର୍ଡ଼ର।
କୋଉଠି ଆପଣଙ୍କର ଘର? ଆଚ୍ଛା ମ୍ୟାଡ଼ାମ, କାର୍ଯ୍ୟକ୍ରମ କ'ଣ କେମିତି ଲାଗିଲା, କ'ଣ କେମିତି ହେଲା ଆପଣଙ୍କୁ?
ଭଲ ଲାଗିଲା।
ଆଚ୍ଛା, କ'ଣ କହିଲେ ପାଣ୍ଡିଆନ ବାବୁଙ୍କୁ? ଆପଣଙ୍କ ସହିତ ମାନେ ଦେଖା ସାକ୍ଷାତ ହେଲା ନା ନାଇଁ?
ଦେଖା ସାକ୍ଷାତ ହେଇପାରିଲାନି, ଆମେ ଭିତରେ ରହିଯାଇଥିଲୁ ତ।
କ'ଣ ମନ କଷ୍ଟ ହେଉଛି?
ମନ କଷ୍ଟ କାହିଁ, ଦେଖିଲୁ ତ ଦୂରରୁ, ଆଉ ମନ କଷ୍ଟ କାହିଁ କରିବୁ।
ଆଚ୍ଛା, କ'ଣ କହିଲେ ଆପଣ? କ'ଣ ମାନେ କ'ଣ ମାନେ ହବ?
ଆମ SHG ଗ୍ରୁପକୁ ମା ମାନଙ୍କୁ ସେ ପ୍ରାଧାନ୍ୟ ଦେଉଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ
ଆଚ୍ଛା
ମିଶନ ଶକ୍ତି ହିସାବରେ ଆଉ ଆମକୁ ବି ମିଶନ ଶକ୍ତି କାର୍ଡ଼ ମିଳିଛି।
ଆଚ୍ଛା, ମା ମାନଙ୍କ ପାଇଁ ଯୋଉ, ଆଚ୍ଛା, କିଛି ସବୁ ସୁବିଧା ସୁଯୋଗ ହେଉଛି?
ହଁ
ମା ମାନେ ଏଥର ମାନେ ସାହସୀ ହେଲେଣି ପୁରା?
ହଁ,
ଆଚ୍ଛା, ଏ ଯୋଉ ଯାହା କହିଲେ ମାନେ ପାଣ୍ଡିଆନ ବାବୁ କହିଲେ ଯେ ମହିଳାମାନଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, ମିଶନ ଶକ୍ତି ମା ମାନଙ୍କୁ 5 ଲକ୍ଷ ଦିଆଯାଉଛି, ଏସବୁ ଏରିଆରେ ଏସବୁ ନିଷ୍ପତ୍ତିକୁ ନେଇକି ଆପଣମାନଙ୍କ ଭିତରେ କ'ଣ ଚର୍ଚ୍ଚା ହୁଏ? ଭଲ ହେଉଛି ନା ଖରାପ ହେଉଛି?
ଭଲ ହେଉଛି।
ଆଚ୍ଛା,
ମା ମାନେ ଯେଉଁ ଭିତରେ ରହିଯାଉଥିଲେ, ଯେମିତି କୂଅର ବେଙ୍ଗ କହିଲା ଭଳିଆ, ବାହାରକୁ ବାହାରୁଛନ୍ତି, କିଛି ନିଜସ୍ୱ କରିପାରୁଛନ୍ତି କାମ।
ଆଚ୍ଛା, ଏ ଯୋଉ ଯାହା ସବୁ ସମୀକ୍ଷା ହେଉଛି, ପାଣ୍ଡିଆନ ବାବୁ ଆସୁଛନ୍ତି, ୟାଙ୍କୁ ବିରୋଧୀ ଦଳମାନେ ସବୁ ବିରୋଧ କରୁଛନ୍ତି, କହୁଛନ୍ତି ଏଇଟା ଠିକ୍ କରୁନାହାନ୍ତି। ଆପଣ ମା ମାନେ କ'ଣ ଭାବୁଛନ୍ତି? ପାଣ୍ଡିଆନ ବାବୁ ଯୋଉ କଥା କରୁଛନ୍ତି ଠିକ୍ କରୁଛନ୍ତି ନା ନାହିଁ?
ହଁ, ମା ମାନଙ୍କୁ ତ ସେ ପ୍ରାଧାନ୍ୟ ଦେଉଛନ୍ତି ନା। ଯେଉଁ ସ୍ତ୍ରୀ ଲୋକମାନେ ଭିତରେ ରହିଯାଉଥିଲେ, କିଛି ଜାଣିପାରୁନଥିଲେ, କିଛି କାମ କରିପାରୁନଥିଲେ, ସେମାନେ ତ କିଛି କରିପାରୁଛନ୍ତି, ନିଜ ରୋଜଗାର ନିଜେ ଚଳିପାରୁଛନ୍ତି ନା।
ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛନ୍ତି, କିଛି କରିପାରୁଛନ୍ତି।
ହଉ, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆମେ ଅନେକ ଏଠି ପାରାଦ୍ୱୀପର ବାସିନ୍ଦାମାନଙ୍କ ସହିତ ଆଲୋଚନା କଲେ ଏବଂ ଯେଉଁଭଳି ଭାବେ ରାଜ୍ୟରେ ବର୍ତ୍ତମାନ ଏକ ରାଜନୈତିକ ବାତାବରଣ ଯେଉଁଭଳି ଭାବେ ଏକ ରୋଚକ ମୋଡ଼ରେ ପହଞ୍ଚିଛି ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହିସାବରେ 5ଟି ସଚିବ ବିଭିନ୍ନ ଜାଗାକୁ ଯାଇ ବିକାଶମୂଳକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିପାରିବେ ନା ନାହିଁ, ଏହାକୁ ନେଇକି ଉଭୟ ଶାସକ ଏବଂ ବିରୋଧୀ ଭିତରେ ଯେଉଁ ପ୍ରଶ୍ନଚିହ୍ନ ଲାଗିଛି, ଆମେ ଉଚିତ ମନେ କଲୁ ଯେ ଗ୍ରାଉଣ୍ଡ ଜିରୋ ଯାଇକି ଲୋକଙ୍କ ସହିତ କଥା ହେବୁ, ଲୋକ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଏହାଦ୍ୱାରା ବିଜୁ ଜନତା ଦଳ ଉପରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ କିମ୍ବା କଂଗ୍ରେସକୁ ଯେଉଁମାନେ ବିରୋଧୀ ଅଛନ୍ତି ସେମାନେ ମଧ୍ୟ ଏହାକୁ ନେଇକି ତାଙ୍କର ଆସନ୍ତା ଦିନରେ ରାଜନୈତିକ ଗୋଟି ଚାଳନା କିଭଳି ଭାବେ କରୁଛନ୍ତି, ଏହା ଆସନ୍ତା ଦିନ ସ୍ପଷ୍ଟ ଜଣାପଡ଼ିବ। ଇଏ ଥିଲା ଆମର ଗୋଟେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ମୁଡ୍ ବା ଲୋକଙ୍କ ପଲ୍ସ ଜାଣିବା ପାଇଁ ଯେ ଲୋକଙ୍କର ଆଭିମୁଖ୍ୟ, ଲୋକଙ୍କର ମନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପ୍ରତି କିଭଳି ଭାବେ ରହିଛି।